ଜୟ ଜଗନ୍ନାଥ। କାହାଣୀ ଏଇ ସମ୍ପର୍କମାନଙ୍କର। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଏଇ ଚ୍ୟାନେଲଟିକୁ ଆପଣମାନେ ପସନ୍ଦ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସେୟାର ମଧ୍ୟ କରିବେ। ଆପଣଙ୍କ ପାଖକୁ ଭିଡ଼ିଓ ଶୀଘ୍ର ପହଞ୍ଚିବ, ସେଥିପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ। ଆଜି ଟେଡି ଡେ। ଏହି ଅବସରରେ ମୁଁ ଆଉ ଗୋଟେ ସମ୍ପର୍କର କାହାଣୀ ପ୍ରସ୍ତୁତ କରିବାକୁ ଯାଉଛି। ନିର୍ଜୀବ ହେଲେ ସୁଦ୍ଧା କଣ୍ଢେଇମାନେ ମଧ୍ୟ ଆମର ସମ୍ପର୍କୀୟ। ସେମାନେ ଆମକୁ ଶିଖାନ୍ତି ଜୀବନର ଚଳଣି। ସେହି କଣ୍ଢେଇ ସହିତ ସମ୍ପର୍କକୁ ନେଇ ମୁଁ ମୋର କାହାଣୀଟିଏ ପ୍ରସ୍ତୁତ କରୁଛି। କାହାଣୀର ନାଁ କଣ୍ଢେଇ। ତେବେ ଶୁଣିବା ମୋର ସ୍ୱରଚିତ କାହାଣୀ କଣ୍ଢେଇ। ମମ୍ମି, ଆଜି ଟେଡି ଡେ, ମୋର ଟେଡିଟେ ଦରକାର, ପୁରା ମୋ ହାଇଟ୍ର। ନାଇଁ ନାଇଁ, ଫୁଲ୍ ଲାଇଫ୍ ସାଇଜ୍। ଯା ଭାଗଠୁ, ରୁମ୍ରେ ଖୁନ୍ଦି ହେଇ ରହିଛି ଖେଳଣା ଯେ ପାଦ ପକେଇବାକୁ ଜାଗା ନାହିଁ। ମେଡ୍ ସବୁଦିନ ଗଜର ଗଜର ହେଉଛି ତୋ ରୁମ୍ ସଫା କରିବାକୁ, ଆଉ ଟେଡି ଫେଡି କିଛି ଆସିବନି। ମାମା ପ୍ଲିଜ୍ ନା, ଏତେ ଫୁଲେଇ ହୋନା ଆଉ। ଆଜି ପୁଣି ତୋର ସାନ ପିଉସୀ ଆସୁଛି ଆମେରିକାରୁ, ସେ ପୁଣି ଥୋଡ଼େ ଧରିକି ଆସିବ। ଯା ଜେଜେମାକୁ ଡାକ, ଆରିସା ପାଗଟା ଦେଖିଦେବେ ଟିକେ, ତୋ ସାନ ପିଉସୀର ଭାରି ପ୍ରିୟ। ବାଲକୋନିରେ ବୈଦ୍ୟହେଶ ବିଳାସ ପଢ଼ୁ ପଢ଼ୁ ମା ଝିଅଙ୍କର ବଚସା ଶୁଣୁଥିଲେ ଦୟାମଣି। କ'ଣ କହିବେ ଆଜିକାଲିକା ପିଲାଙ୍କୁ, ଖେଳିବେ ନାହିଁ ଟିକେ, କିନ୍ତୁ ଘର ଭର୍ତ୍ତି ଖେଳଣା ଦରକାର। ତାପରେ ସମୟ ବି କାହିଁ ତାଙ୍କ ପାଖରେ? ସ୍କୁଲ, ଟ୍ୟୁସନ୍, କୋଚିଂ, ନାଚ ଗୀତ, ଡ୍ରଇଂ, ଜୁଡୋ, କେରାଟେ, ଆହୁରି ଏମିତି କେତେ କ'ଣ। ଏଥିରୁ ଅବ୍ୟାହତି ମିଳିଲେ ମୋବାଇଲ, ଲ୍ୟାପଟପ୍, ଆଇଫୋନ୍ ଇତ୍ୟାଦିଙ୍କୁ ବି ତ ସମୟ ଦେବା ଦରକାର। ସତରେ ପିଲା ମେସିନ୍ ହୋଇଗଲେଣି। ସେଇଥିପାଇଁ ତ ସେମାନେ ଭାବପ୍ରବଣ ନୁହନ୍ତି ଆଉ। ଦୟା, କ୍ଷମା ଇତ୍ୟାଦି ମାନବୀୟ ଗୁଣରୁ ସର୍ବଥା ବହୁ ଦୂରରେ ରହିଗଲେଣି। ସେ ତ ଇଣ୍ଟରରେ ପଢ଼ୁଥିବା ବେଳେ ବିବାହ ହୋଇଯାଇଥିଲା ତାଙ୍କର। ତା ପୂର୍ବରୁ ବାଲ୍ୟ ଜୀବନକୁ ଭରପୁର ଜିଇଥିଲେ ସିଏ। ପାଠକୁ ଛାଡ଼ି ମାଆକୁ ପ୍ରତ୍ୟେକ ଘର କାମରେ ସାହାଯ୍ୟ କଲା ପରେ ବି ଖେଳିବାକୁ, କଣ୍ଢେଇ ବାହାଘର କରିବାକୁ, ସାଙ୍ଗମାନଙ୍କ ସହ ବୁଢ଼ୀ ଅସୁରୁଣୀ, ଭୂତ ପିଶାଚ, ରାଜାପୁଅ ଗପ କୁହାକୁହି ପାଇଁ ଢେର ସମୟ ବଳି ପଡ଼ୁଥିଲା। ତାଙ୍କୁ ଲାଗେ ପୃଥିବୀଟା ସଂକୁଚିତ ହୋଇଯାଇଛି କି କ'ଣ। ବେଳେବେଳେ ନାତୁଣୀ ରୁମ୍କୁ ଯାଇ ଖେଳଣା ସବୁ ଦେଖନ୍ତି, ହାତ ମାରନ୍ତି। ତାଙ୍କୁ ସେସବୁରେ କିଛି ଆକର୍ଷଣୀୟ ଲାଗେନା। ଚାବିଦିଆ କଥା କୁହା କଣ୍ଢେଇ, ବିଭିନ୍ନ ରକମର ସଫ୍ଟ ଟଏଜ୍, ତାଙ୍କୁ ସେସବୁ ଲାଗନ୍ତି ନିର୍ଜୀବ ମେସିନ୍। ମା ଦେଇଥିବା ଚିନାମାଟି କଣ୍ଢେଇ ଆଉ ତା ହାତଗଢ଼ା ମାଟି କଣ୍ଢେଇକୁ ଝୁରି ହୁଅନ୍ତି ସେ। ସବୁ ତ ସାଇତି ରଖିଥିଲେ ସିଏ। ଏତେ ଟ୍ରାନ୍ସଫର, ଏତେ ଘର ବଦଳି, ତଥାପି ତ ଚିନାମାଟି କଣ୍ଢେଇ ଆଉ ତାଙ୍କ ମା ହାତଗଢ଼ା ମାଟି କଣ୍ଢେଇଟିଏ ଥିଲା ତାଙ୍କ ପାଖରେ। ସବୁଦିନ ଶୋଇବା ଆଗରୁ ସେ ଦୁଇଟାକୁ ଆଖି ପୂରେଇ ନ ଦେଖିଲେ ତାଙ୍କୁ ନିଦ ଆସୁନଥିଲା। ତାଙ୍କ ମାକୁ ଅନୁଭବ କରୁଥିଲେ ସେ କଣ୍ଢେଇ ଜରିଆରେ। ସ୍ୱାମୀ ସେଥିପାଇଁ କେତେ ଟାହିଟାପରା କରିଛନ୍ତି। ଝିଅ ଦୁଇ ଜଣ ସବୁବେଳେ କୁହନ୍ତି, ଆମେ ଜୀବନ୍ତ କଣ୍ଢେଇ ଥାଉଁ ଥାଉଁ ତୋର ସେ ଦୁଇଟାକୁ ବେଶୀ ସରଦା ନାଇଁ। ଜୀବନ୍ତ କଣ୍ଢେଇ ଖେଳ ଥିଲା ତାଙ୍କ ସମୟରେ। ବହୁତ ଝୁରନ୍ତି ସେ ତାଙ୍କ ପିଲାଦିନକୁ। ତାଙ୍କ ମା ତିଆରି କରିଦେଇଥିଲା ବିଭିନ୍ନ ପ୍ରକାରର କଣ୍ଢେଇ ମାଟିରେ। କଜ୍ଜଳ କୁଙ୍କୁମରେ ତାଙ୍କର ଆଖି ମୁହଁ ଅଙ୍କା ଯାଉଥିଲା। ବାପାଙ୍କର ଧୋତି, ମାର ଛିଣ୍ଡା ଶାଢ଼ୀରୁ ତାଙ୍କ ପାଇଁ ପୋଷାକ ତିଆରି ହେଉଥିଲା। ପୋଷାକ ଆଉ କ'ଣ ଯେ, ପୁରୁଷ କଣ୍ଢେଇକୁ ଧୋତି ଆଉ ସ୍ତ୍ରୀ କଣ୍ଢେଇକୁ ଶାଢ଼ୀ, ଅଣ୍ଟାରେ ଡୋର ବାନ୍ଧି ପିନ୍ଧେଇ ଦିଆଯାଉଥିଲା। ତା ଛଡ଼ା ସେ ଓ ତାଙ୍କ ସାଙ୍ଗମାନେ ଜଟିଆ ଦର୍ଜି ସାମ୍ନାରେ ଯାଇ ଭିଡ଼ ଜମାଉଥିଲେ ରଙ୍ଗବେରଙ୍ଗ ଛିଟ କପଡ଼ା ପାଇଁ। ବେଳେବେଳେ ସେ ଫୋପାଡ଼ି ଦେଇଥିବା କନା ବୁଜୁଳାରୁ ସୁନ୍ଦର କପଡ଼ା ଖଣ୍ଡେ ପାଇଲେ ସତେ କି ସ୍ୱର୍ଗର ଚାନ୍ଦ ମିଳିଯାଉଥିଲା। କଣ୍ଢେଇମାନେ ନଈକୁ ଗାଧେଇ ଯିବେ, ହାଟ ସଉଦା କରିବେ, ଭାତ ତିଅଣ ରାନ୍ଧିବେ, ପରସ୍ପର ଘରକୁ ବୁଲିଯିବେ, ବାହାଘର, ବ୍ରତଘର, ପରିବାର ଗଢ଼ିବା, ମୃତ୍ୟୁ ହେବା, ରୀତିମତ ଏକ ଟିକି ଦୁନିଆ, କଣ୍ଢେଇ ଦୁନିଆ ସେ ଟାଇମ୍ର। ଥରେ ତ ତାଙ୍କ ଧନୀ ସାଙ୍ଗ ବିଜୁଳି ତାଙ୍କୁ ଗୋଟିଏ ଚିନାମାଟିର କଣ୍ଢେଇଟିଏ କିଛି ଦିନ ପାଇଁ ଧାର ଦେଇଥିଲା। ସେ ଚିନାମାଟି କଣ୍ଢେଇର ଆଖି ମୁହଁରୁ ସୂକ୍ଷ୍ମ ରେଖାମାନଙ୍କ ଭିତରେ ସେ ସମ୍ମୋହିତ ହୋଇ ରହିଯାଉଥିଲେ।
ମା କତିରେ କେତେଥର ସେଭଳି କଣ୍ଢେଇଟିଏ ପାଇଁ ଅଳି କରୁଥିଲେ, ପୁଣି ଭୁଲି ବି ଯାଉଥିଲେ। ସେଇ କଣ୍ଢେଇଟି ତାଙ୍କ ହାତରୁ ଖସି ଦିଖଣ୍ଡ ହୋଇଯାଇଥିଲା ଅସାବଧାନତା ଯୋଗୁଁ। ବିଜୁଳି ତାଙ୍କର ମୋଟା ମୋଟା ଦିଟା ବେଣୀ ଧରି ଝୁଲି ପଡ଼ିଥିଲା ରାଗରେ। ମୁଣ୍ଡଟା ଟଣଟଣ ହୋଇଯାଇଥିଲା ତାଙ୍କର। ଭାଇ ତାକୁ ପଚାରିଥିଲେ ତାର ଦାମ। ସେ ବଢ଼େଇ ଚଢ଼େଇ 2.5 ଟଙ୍କା ବୋଲି କହିଥିଲା। ଭାଇ କହିଥିଲେ, ଏତିକି ଟଙ୍କାରେ ତିନିଟା କଣ୍ଢେଇ ଆସିବେ। କେତେ ଶସ୍ତା ଯୁଗ ଥିଲା, ଅଥଚ କେତେ ମହଙ୍ଗା ଆଉ ଅପହଞ୍ଚ ତାଙ୍କ ପାଇଁ। ଆଜି ତାଙ୍କ ନାତୁଣୀ ରୁମ୍ରେ 10-20 ହଜାର ମୂଲ୍ୟର ଖେଳଣା ବି ମହଜୁଦ ଅଛି। ତାଙ୍କ ମାଆଙ୍କ ପିଲାଦିନେ ତ ଆହୁରି ରୋମାଞ୍ଚକର ଥିଲା। ମା କହୁଥିଲା, କଣ୍ଢେଇ ବାହାଘରରେ ବଡ଼ମାନେ ମଧ୍ୟ ଭରପୁର ସହଯୋଗ କରୁଥିଲେ। ଟିଣ ଟିଣ ଆରିସା ପିଠା, ମୁଢ଼ି, ହୁଡ଼ୁମ, ଖଜା, ଗଜା ଇତ୍ୟାଦି ତିଆରି ହେଉଥିଲା। ପାଲିଙ୍କିରେ କଣ୍ଢେଇ ବର ଆସୁଥିଲା କନ୍ୟା ଘରକୁ। ବାହାଘର, ବନ୍ଦାପନା, ଝିଅ ବିଦା ସବୁ ପାରମ୍ପରିକ ଭାବରେ ପାଳନ କରାଯାଉଥିଲା। କେତେ ମଜା ଆସୁଥିବ ନା? ତାଙ୍କ ମାଆର ପିଲାବେଳ କିନ୍ତୁ ଆହୁରି ସଂକ୍ଷିପ୍ତ ଥିଲା। ମାତ୍ର 8 ବର୍ଷ ବୟସରେ ତାଙ୍କର ବାଲ୍ୟ ବିବାହ ହୋଇଥିଲା, ଘରଠାରୁ ଅଳ୍ପ ଦୂରରେ। ମା କହେ, ସେ ବେଳେବେଳେ କାନ୍ଦି କାନ୍ଦି ଘରୁ ଲୁଚି ପଳେଇ ଆସୁଥିଲେ ତା ବାପ ଘରକୁ। ଆଉ ତାଙ୍କର 18 ବର୍ଷୀୟ ବାପା ତାଙ୍କୁ ଦୁଇ ବାହୁରେ ଟେକି ଧରି ପୁଣି ନେଇଯାଉଥିଲେ। କି ଯୁଗ ଥିଲା ନା ସତରେ! ମା ବିଦା ହେଇ ଆସିଲା ବେଳେ ପେଡ଼ିଏ କଣ୍ଢେଇ ଯୌତୁକ ଆଣିଥିଲା। ସେତେବେଳେ କଣ୍ଢେଇ ବି ଦିଆଯାଉଥିଲା ପେଡ଼ିରେ, ବୋହୂ ଭାରରେ ବି ଆସୁଥିଲା। ଅବଶ୍ୟ ଦୟାମଣିଙ୍କ ମା ମଧ୍ୟ ତାଙ୍କୁ ଅନେକ କଣ୍ଢେଇ ଦେଇଥିଲେ ଭାରରେ, ତାଙ୍କ କଣ୍ଢେଇ ଶରଧା ଦେଖି। ସେଥିରେ ଚିନାମାଟିର କଣ୍ଢେଇଟିଏ ବି ଥିଲା। ତାଙ୍କର ଅଳି କରିଥିଲେ ସେ ତ, ସେଇଥିପାଇଁ। ଯାହାକୁ ସେ ଶାଶୁଘରେ ପେଡ଼ି ଖୋଲିଲା ପରେ ଆବିଷ୍କାର କରି ଅନେକ କାନ୍ଦିଥିଲେ ଓ ତାଙ୍କର ଅପୂର୍ବ ମମତାମୟୀ ମାଆକୁ ମନେ ପକାଇ। ଦି ଝିଅ ହେଲା ପରେ ତାଙ୍କ କଣ୍ଢେଇ ପେଡ଼ି ଘଣ୍ଟା ଘଣ୍ଟି କରି ସବୁ କୁଆଡ଼େ ଛିନଛତ୍ର କରିଦେଲେ। ଶେଷକୁ ସେଇ ଚିନାମାଟି କଣ୍ଢେଇ ସହ ଆଉ ମାତ୍ର ଗୋଟିଏ ମା ହାତଗଢ଼ା କଣ୍ଢେଇ ବଞ୍ଚିଥିଲା, ଯାହାକୁ ସେ ଲୁଚାଇ ଦେଲେ। ଝିଅମାନେ ଅନେକ ଥର ମାଗିଛନ୍ତି, କିନ୍ତୁ ସେ ଦେଇନାହାନ୍ତି। ସାନ ଝିଅ ଓରଉଣ୍ଡି କେତେଥର ଆଲମାରି ଖୋଲିଛି, କିନ୍ତୁ ଧରା ପଡ଼ିଯାଇଛି। ସେହି ଅତ୍ୟନ୍ତ ପ୍ରିୟ ଦିଟା କଣ୍ଢେଇ ସାନ ଝିଅ ବାହାଘର ପରଠୁ ଆଉ ମିଳିଲା ନାହିଁ। ସମ୍ପୂର୍ଣ୍ଣ ଘର ତନ୍ନ ତନ୍ନ ଖୋଜା ଯାଇଥିଲା, ଅଦ୍ୟାବଧି ସେ ଦୁଇଟା ନିଖୋଜ। ସ୍ୱାମୀ କପଟ କ୍ରୋଧରେ କହିଥିଲେ, ଝିଅ ବିଦାରେ ଯେତିକି ଦୁଃଖ ନାହିଁ, ଏ ଭଙ୍ଗା ପୁରୁଣା କଣ୍ଢେଇ ପାଇଁ ଏତେ ଦୁଃଖ? ହୁଁ। ଦୟାମଣି ଉତ୍ତର ଦେଇଥିଲେ, ମୋ ଝିଅ ତ ଲେଉଟାଣି ଆସିବ ଏଇ କାଲି, ମୋ ମା କ'ଣ ଲେଉଟି ଆସିବ କି ଆଉ? ବର୍ତ୍ତମାନ ମଧ୍ୟ ସେ ତାଙ୍କ ସେହି ଆଲମାରିଟାକୁ ଓଲଟ ପାଲଟ କରନ୍ତି ସମସ୍ତଙ୍କୁ ଲୁଚେଇ, କାଳେ ସେ କଣ୍ଢେଇ ଦୁଇଟା ମିଳିଯିବେ। ଦି ଠୋପା ଲୁହ ମଧ୍ୟ ଗଡ଼ାନ୍ତି ବେଶୀ ବିକଳ ଲାଗିଲେ। ତାଙ୍କ ମାଆର ହାତ ସ୍ପର୍ଶ ଲାଗିଥିଲା ତ ସେ କଣ୍ଢେଇ ଦୁଇଟାରେ, ସେଇଥିପାଇଁ। ଅପା ଆସିଗଲେ, ଅପା ଆସିଗଲେ, ମୋ ପାଇଁ ଟେଡି ଆଣିଛ ନା ଅପା? ଖାଲି ତୋ ପାଇଁ ନୁହେଁ, ତୋ ଜେଜେମା ପାଇଁ ମଧ୍ୟ କିଛି ଆଣିଛି ଏଇ ଟେଡି ଡେରେ। ଦୟାମଣି ହାତରେ ସାନ ଝିଅ ରଖିଦେଲା ସେଇ ଚିନାମାଟି କଣ୍ଢେଇ ଆଉ ତାଙ୍କ ମା ହାତଗଢ଼ା ମାଟି କଣ୍ଢେଇ। ନେ ବାବା, ନେ ତୋ କଣ୍ଢେଇ। ମୁଁ ଲୁଚେଇ ନେଇଯାଇଥିଲି ବୋଲି ସବୁଦିନ ସ୍ୱପ୍ନରେ ଆଈ ଆସି ମୋତେ ତାଗିଦ କରୁଥିଲା। ମୋ ଝିଅ ସିଆଡ଼େ କାନ୍ଦୁଛି, ହଇଲୋ ନାକ ଘୋଡ଼େଇ, ତୁ ଏ ଦୁଇଟାକୁ ନେଇଯାଇଛୁ ନା? ନେ ତୋ କଣ୍ଢେଇ ନେ। ଦୟାମଣି ଆଖିରୁ ଝରଝର ଲୁହ ଗଡ଼ି ପଡ଼ୁଥିଲା ଆଉ ସ୍ୱାମୀ ତାଙ୍କର ହସୁଥିଲେ ଦୂରରେ ଠିଆ ହେଇ। ତେବେ ଏଇ ଟେଡି ଡେରେ ମୋର ଏଇ ଉପହାର କେମିତି ଲାଗିଲା, ଆପଣ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ, ନମସ୍କାର।